ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ଭିଡ଼ିଓରେ ଆମେ ଜାଣିବା ବୃଷ ରାଶି ପାଇଁ କିପରି କଟିବ 2025ର ସମ୍ପୂର୍ଣ୍ଣ ଫଳାଫଳ। ରିଡ଼ିଂସର କିଛି ବି ପଜିଟିଭ୍ ଏନର୍ଜି, କିଛି ବି ପଜିଟିଭ୍ ଥିଙ୍ଗସ୍ ଆପଣ ନିଜ ଲାଇଫରେ କ୍ଲେମ୍ କରିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ପ୍ରଥମେ ଚାଲନ୍ତୁ ଦେଖିନେବା ଓଭରଅଲ୍ ରିଡ଼ିଂ କ'ଣ ଆପଣଙ୍କ ପାଇଁ ଶୋ କରୁଛି। ଜାନୁଆରୀ ମାସ ପାଇଁ ଆପଣଙ୍କ ପାଇଁ ହାଇ ପ୍ରିଷ୍ଟେସ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ସ୍ପିରିଚୁଆଲ ଲେଭେଲ୍ ବହୁତ ହି ହାଇ ରହିବାକୁ ଯାଉଛି। ଗୋଟେ ଯେଉଁ କୁହନ୍ତି କି ଭଗବାନଙ୍କ ଛତ୍ର ଛାୟାରେ ଆପଣଙ୍କର ଜାନୁଆରୀ ମାସଟି କଟିବାକୁ ଯାଉଛି। ଯେତେ ଆପଣ ସ୍ପିରିଚୁଆଲି କନେକ୍ଟେଡ଼ ହେବେ, ଯେତେ ଆପଣ ଭଗବାନଙ୍କ ସହିତ କନେକ୍ଟେଡ଼ ହେବେ, ନିଜକୁ ଯେତେ ଭଗବାନଙ୍କ ଅଣ୍ଡରରେ ସରେଣ୍ଡର କରିବେ, ଆପଣଙ୍କ ପାଇଁ ଏ ବର୍ଷ କୁହନ୍ତୁ, ଏ ମାସ କୁହନ୍ତୁ, ସେତେ ବ୍ୟୁଟିଫୁଲ୍ ହେଇଯିବ। ସ୍ପେଶାଲି ଜାନୁଆରୀ ମାସଟି ଆପଣଙ୍କ ପାଇଁ ସ୍ପିରିଚୁଆଲି କନେକ୍ଟେଡ଼ ରହିକି ତାର ବେନିଫିଟ୍ ପାଇବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ଆସୁଛି। କିଛି ବି ପଜିଟିଭ୍ ଏନର୍ଜିକୁ କ୍ଲେମ୍ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଦେଖିବା ଫେବୃଆରୀ ମାସ ପାଇଁ କ'ଣ ଆସୁଛି। ଫେବୃଆରୀ ମାସ ପାଇଁ ଆପଣଙ୍କର ଫୋର୍ ଅଫ୍ କପ୍ସର କାର୍ଡ଼ ଆସିଛି। ବେଶୀ ଖରାପ ନୁହେଁ ବା ବେଶୀ ଭଲ ନୁହେଁ ଆପଣ କହିପାରିବେ। ଏ ଜିନିଷ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଭାଗ୍ୟରେ ଭଗବାନ ବହୁତ କିଛି ଜିନିଷ ଲେଖିଛନ୍ତି। ଆପଣ ଯାହା ଚାହୁଁଛନ୍ତି ନିଜ ଲାଇଫରେ ଆପଣ ତାକୁ ପାଇପାରିବେ, ଆଚିଭ୍ କରିପାରିବେ, ଭିକ୍ଟ୍ରି ଗୋଟେ ଆପଣଙ୍କୁ ମିଳିପାରିବ। ବଟ୍ ଆପଣ ଯଦି ହାତ ବାନ୍ଧି ବସିବେ, ଆପଣଙ୍କୁ କିଛି ଜିନିଷ ମାଗଣାରେ ମିଳିବ ନାହିଁ। ଭାଗ୍ୟରେ ଅଛି, ବଟ୍ ଆପଣ ଯଦି କଷ୍ଟ ନ କରିବେ, ତା ପାଇବା ଆପଣଙ୍କ ପାଇଁ ଡିଫିକଲ୍ଟ ହେଇଯିବ। ଫୋର୍ ଅଫ୍ କପ୍ସର କାର୍ଡ଼ ସବୁବେଳେ ପାଇଁ ଇଣ୍ଡିକେଟ୍ କରେ କି ଭାଗ୍ୟରେ ତ ଅଛି, ଆପଣ ଯଦି ଚେଷ୍ଟା କରିବେ, ପରିଶ୍ରମ କରିବେ, ଡେଫିନେଟଲି ଆପଣ ଚାହୁଁଥିବା ଡ୍ରିମ୍ ପୋଜିସନ୍, ଡ୍ରିମ୍ ଜବ୍ ବା ଯାହା ବି ଆପଣ ନିଜ ଜୀବନରେ ପାଇବାକୁ ଚାହୁଁଛନ୍ତି, ଡେଫିନେଟଲି ଆପଣଙ୍କୁ ମିଳିବ। ମାର୍ଚ୍ଚ ମାସ ପାଇଁ ଆପଣଙ୍କ ପାଇଁ କାର୍ଡ଼ ଆସିଛି, ଡେଥର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଲାଇଫରେ କିଛି ଗୋଟେ ଅନ୍ତ ଘଟିପାରେ। ମେ ବି ବହୁତ ଦିନରେ କିଛି ଗୋଟେ ଦୁଃଖର ଅନ୍ତ ଘଟିପାରେ, କିଛି ଗୋଟେ ଷ୍ଟ୍ରଗଲର ଅନ୍ତ ଘଟିପାରେ, କିଛି ଗୋଟେ ଜିନିଷ ଆପଣଙ୍କ ଲାଇଫରେ କମ୍ପ୍ଲିଟଲି ସେଇଟା କଟ୍ ଅଫ୍ ହେଇଯାଇପାରେ। ଏ ରିଲେଟେଡ୍ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଡେଥ୍ କାର୍ଡ଼ ସିଚୁଏସନ୍ ଅନୁସାରେ ଡିପେଣ୍ଡ କରେ। ଏଇଟା ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ, କାହିଁକିନା ଏଇଟା ଗୋଟେ ଅନ୍ତକୁ ଇଣ୍ଡିକେଟ୍ କରେ। ବହୁତ ଲୋକଙ୍କର ଦୁଃଖର ଅନ୍ତ ଘଟିଯାଏ, ବହୁତ ଲୋକଙ୍କ କିଛି ଜିନିଷର ଅନ୍ତ ଘଟିଯାଏ। ତେଣୁକରି ମାର୍ଚ୍ଚ ମାସରେ ସ୍ପେଶିଆଲି କେୟାରଫୁଲ୍ ରୁହନ୍ତୁ। କିଛି ରିଲେସନ୍ କଟିବା, କିଛି ଜିନିଷ କଟିବା, ତାଠୁ ବେଟର୍ ହେଉଛି ଆପଣ ନିଜ ଦୁଃଖଟାକୁ ସେଇଥିରେ ସାରି ଦିଅନ୍ତୁ। ବର୍ତ୍ତମାନ ଦେଖିନେବା ଏପ୍ରିଲ ମାସ ପାଇଁ କ'ଣ ଶୋ କରୁଛି। ଏପ୍ରିଲ ମାସ ଆପଣଙ୍କ ପାଇଁ ଟିକେ ଇମୋସନାଲ ଫ୍ଲକ୍ଚୁଏସନ୍ ମାସ ରହିବ। କିଛି ଗୋଟେ ଆପଣ ଇମୋସନାଲି ଡାଉନ୍ ଫିଲ୍ କରିପାରନ୍ତି। କିଛି ଗୋଟେ ଆପଣଙ୍କୁ ଏମିତି ଫିଲ୍ ହେବ କି ବର୍ତ୍ତମାନ ଯାହା ସବୁ ହେଉଛି ସିଚୁଏସନ୍ ମୁଁ ଆଉ କଣ୍ଟ୍ରୋଲ କରିପାରୁନି ବା ସିଚୁଏସନ୍ରୁ ବାହାରେ ସବୁ ଜିନିଷ ହେଉଛି, ମୋ ପାଇଁ ସବୁ ଜିନିଷ ହ୍ୟାଣ୍ଡେଲ୍ କରିବା ଡିଫିକଲ୍ଟିଜ୍ ହେଇଯାଉଛି। ଏପ୍ରିଲ ମାସ ଗୋଟେ ଆପଣଙ୍କ ଇମୋସନ୍ ସହିତ ଖେଳିବ, ଇମୋସନାଲ ଫ୍ଲକ୍ଚୁଏସନ୍ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରେଇବ। ବର୍ତ୍ତମାନ ଦେଖିନେବା ମେ ମାସ ପାଇଁ କ'ଣ ଦେଖୁଛି। ମେ ମାସରେ ଆପଣଙ୍କ ପାଇଁ ଏସ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ମନି ୱାଇଜ୍, କାହିଁକିନା ଏଇଟା ଆମେ ଓଭରଅଲ୍ ରିଡ଼ିଂ କରୁଛେ, ମନି ୱାଇଜ୍ ଆପଣଙ୍କୁ ମେ ମାସ ଗୋଟେ ପ୍ରଫିଟେବଲ୍ ରେଜଲ୍ଟ ଆଣିଦେବ। ବହୁତ ଦିନ ହେଲାଣି କୌଣସି ବାଟରୁ ମନି ସୋର୍ସର ଇନକମ୍ ପାଇଁ ଆପଣ ଚେଷ୍ଟା କରୁଥିଲେ, ମନିର ଗ୍ରୋଥ୍ ପାଇଁ ଚେଷ୍ଟା କରୁଥିଲେ, ମେ ମାସ ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ଦେବ। କୌଣସି ଜାଗାରେ ପଇସା ଯଦି ବ୍ଲକ୍ ହେଇକି ପଡ଼ିଥିଲା, କୌଣସି ଜାଗାରେ ପଇସା ରିକଭରି ପାଇଁ ଟ୍ରାଏ କରୁଥିଲେ, ଡେଫିନେଟଲି ମେ ମାସ ଆପଣଙ୍କୁ ଗୋଟେ ବିଗ୍ ଅପରଚ୍ୟୁନିଟି ଆଣିଦେବ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଦେଖିନେବା ଜୁନ୍ ମାସ ପାଇଁ କ'ଣ ରହୁଛି ଫଳାଫଳ। ଜୁନ୍ ମାସ ଆପଣଙ୍କ ପାଇଁ ଟିକେ ଟେନସନ୍, ଟିକେ ଷ୍ଟ୍ରେସ୍, ଟିକେ ପ୍ରେସରର ମାସ ରହିବ। ଟାୱାର କାର୍ଡ଼ ଆପଣଙ୍କ ପାଇଁ ଆସିଛି। ଷ୍ଟ୍ରେସ୍ ଦେବ, ପ୍ରେସର ପକେଇବ ଏବଂ ଆପଣଙ୍କୁ ଗୋଟେ ଏମିତି କଣ୍ଡିସନରେ ଆଣିକି ଠିଆ କରିବ କି ମୁଁ ବର୍ତ୍ତମାନ କ'ଣ କରିବି, ମୋତେ ବ୍ଲାଷ୍ଟ ହେଇଗଲା ପରିକା ଲାଗୁଛି, ସିଚୁଏସନ୍ ମୋର ହାତରୁ ବାହାରି ବାହାରି ଯାଉଛି, ମୁଁ କିଛି ଜିନିଷ କଣ୍ଟ୍ରୋଲ କରିପାରୁନି। ଏପ୍ରିଲ ମାସ ଏବଂ ଜୁନ୍ ମାସ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟିଜ୍ ରହିଲାର ଇଣ୍ଡିକେସନ୍ ଆସୁଛି। ନେକ୍ସଟ ଦେଖିଦେବା ଜୁଲାଇ ମାସ। ଜୁଲାଇ ମାସରେ ଆପଣ କ୍ୟାରିୟରରେ କିଛି ଗ୍ରୋଥ୍ ହେବାର ଇଣ୍ଡିକେସନ୍ ଆସୁଛି କି ଆପଣ ଯଦି ଆବ୍ରୋଡ଼ ଯିବାକୁ ଚାହୁଁଥିଲେ, ନିଜ ଜାଗା ସିଫ୍ଟ କରିବାକୁ ଚାହୁଁଥିଲେ, ଷ୍ଟେଟ୍ର ବାହାରକୁ ଯିବାକୁ ଚାହୁଁଥିଲେ, ଫରେନ୍ ଯିବାକୁ ଚାହୁଁଥିଲେ, ନିଜ କ୍ୟାରିୟର ସେକ୍ଟର ରିଗାର୍ଡ଼ିଂ, ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି, ଆବ୍ରୋଡ଼ରେ କୌଣସି ଜବ୍ କରୁଛନ୍ତି, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବାକୁ ଯାଉଛି। ଭଗବାନ ଆପଣଙ୍କୁ ବହୁତ ସାରା ହାଇ ଲେଭେଲ୍ ଅଫ୍ ଏନର୍ଜି ଦିଅନ୍ତୁ। ନେକ୍ସଟ ଆମେ ଦେଖିନେବା ଅଗଷ୍ଟ ମାସ ପାଇଁ ଆପଣଙ୍କ ପାଇଁ କ'ଣ କ'ଣ କାର୍ଡ଼ ଆସିଛି।
ଅଗଷ୍ଟ ମାସ। ଅଗଷ୍ଟ ମାସରେ ଆପଣଙ୍କ ପାଇଁ ମୁନ୍ କାର୍ଡ ଆସିଛି। ଅଗଷ୍ଟ ମାସ ଆପଣଙ୍କ ପାଇଁ ଗୋଟେ ଅନସର୍ଟନିଟିରେ ଯିବ କି କ'ଣ କରୁଛି ମୁଁ। ଆପଣଙ୍କୁ ଗୋଟେ ଟାଇମ୍ରେ ଜେନେରାଲି କୌଣସି ନୂଆ ଜିନିଷର ଷ୍ଟାର୍ଟିଂ ପାଇଁ ଅଗଷ୍ଟ ମାସ ଆପଣଙ୍କ ପାଇଁ ଫେଭରେବଲ୍ ରହିବ ନାହିଁ, କାହିଁକିନା ମେ ବି ଆପଣଙ୍କୁ ଗୋଟେ ଟାଇମ୍ରେ ପ୍ରଫିଟ୍ ଦେଖା ଦେଇପାରେ କି ହଁ, ମୁଁ ଏଇଟା କଲେ ପ୍ରଫିଟ୍ ମୋତେ ମିଳିଯିବ, ବଟ୍ ଦେଖିଲା ବେଳକୁ ବ୍ୟାକ୍ ସାଇଡ଼୍ରେ ଆଉ କିଛି ଜିନିଷ ଚାଲିଥିବ। ଅଗଷ୍ଟ ମାସରେ ସ୍ପେଶାଲି ନୂଆ ଜିନିଷ କିଛି ଷ୍ଟାର୍ଟ ନ କରିବା ଆପଣଙ୍କୁ ଆଞ୍ଜେଲ୍ସଙ୍କ ତରଫରୁ ଆଡ଼ଭାଇସ୍ ରହିବ। ନେକ୍ସଟ ଦେଖିଦେବା ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସ ମଧ୍ୟ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟିଜ୍ ହେବାକୁ ଯାଉଛି। କୌଣସି ଲୋକ ଧୋକା ଦେଇପାରନ୍ତି, ଆପଣଙ୍କୁ ହର୍ଟ କରିପାରନ୍ତି। ଆପଣଙ୍କ କ୍ୟାରିୟରରେ କୁହନ୍ତୁ ବା କିଛି ଗୋଟେ ଜିନିଷରେ ଆପଣଙ୍କୁ କିଏ ଜଣେ ଲୋକ ଆପଣଙ୍କୁ ଗୋଟେ ଅଲଗା ସିଏ ଥିବେ, ବଟ୍ ଆପଣଙ୍କୁ ଦେଖେଇବେ ଅଲଗା। ଆପଣଙ୍କ ଠାରୁ କିଛି ଜିନିଷ ଲସ୍ ହେଇପାରେ, ଆପଣ କୌଣସି ଠକାମିରେ ପଡ଼ିଯାଇପାରନ୍ତି। ତ ଏଇ ଜିନିଷକୁ ନେଇକି ଆପଣ ସେପ୍ଟେମ୍ବର ମାସରେ ଟିକେ କେୟାରଫୁଲ୍ ରହିବେ। ଅକ୍ଟୋବର ମାସ। ଅକ୍ଟୋବର ମାସ ପାଇଁ ଆପଣଙ୍କର ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଗୋଟେ ହାପି ବାଲା ଫ୍ୟାମିଲି, ଗୋଟେ ହାପି ଗୋଟେ ଭାଇବ୍ସ ଆପଣଙ୍କୁ ଦବ। ନିଜ ଫ୍ୟାମିଲିରୁ କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇପାରନ୍ତି ବା ନିଜ ଫ୍ୟାମିଲିକୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଦେଇପାରନ୍ତି। ଲାଇଫରେ ଗୋଟେ ବିଗ୍ ଚେଞ୍ଜେସ୍ ଆପଣଙ୍କ ଲାଇଫରେ ହେଇପାରେ। ବହୁତ ବଢ଼ିଆ ପଜିଟିଭ୍ ଏନର୍ଜି ରହୁଛି। ବର୍ତ୍ତମାନ ଦେଖିଦେବା ନଭେମ୍ବର ମାସ ପାଇଁ କ'ଣ ଗାଇଡାନ୍ସ ରହୁଛି। ନଭେମ୍ବର ମାସରେ ଆପଣଙ୍କର ଗୋଟେ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ଯାହା ଆପଣ ଅଛନ୍ତି ତାହା ଆଉ ରହିବେ ନାହିଁ। କିଛି ଗୋଟେ ଆପଣଙ୍କ ଲାଇଫରେ ବିଗ୍ ଚେଞ୍ଜେସ୍ ନଭେମ୍ବର ମାସ ଆଣିଦେବ। ବହୁତ ହ୍ୱିଲ୍ ଅଫ୍ ଫର୍ଚୁନର କାର୍ଡ଼, ସବୁବେଳେ ଏକ ଭାଗ୍ୟ ପରିବର୍ତ୍ତନ କାର୍ଡ଼। କିଛି positive changes, positive result, positive fruitfulness ଆପଣଙ୍କୁ ନଭେମ୍ବର ମାସ ଆପଣଙ୍କ ଭାଗ୍ୟରେ ଏଣ୍ଟ୍ରି କରେଇବ। ଡିସେମ୍ବର ମାସ ମଧ୍ୟ ବହୁତ ପଜିଟିଭ କାର୍ଡ଼ ଆସିଛି। ଏଇଟ୍ ଅଫ୍ ପେଣ୍ଟାକଲ୍ସରେ କାର୍ଡ଼ ଆସିଛି। ଯଦି ଆପଣ ହାର୍ଡୱାର୍କ ଜାରି ରଖିବେ, ନିଜ କଷ୍ଟ କରିବା ଜାରି ରଖିବେ, ନିଜ ଏଫର୍ଟ ଦେବା ଯଦି ଆପଣ ଜାରି ରଖିବେ, ତେବେ ନିଜ କ୍ୟାରିୟରରେ ଗୋଟେ ଗ୍ରୋଥ ହେବାର ଇଣ୍ଡିକେସନ୍ ଆସୁଛି। ଏଇଟା ଥିଲା ଓଭରଅଲ୍ ରିଡ଼ିଂ। ବର୍ତ୍ତମାନ ଦେଖିନେବା ଯେଉଁମାନେ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ତାଙ୍କ ପାଇଁ କ'ଣ ସ୍ପେଶାଲ ଆଡ଼ଭାଇସ୍ ବା ଗାଇଡାନ୍ସ ରହୁଛି। ଆପଣଙ୍କ ପାଇଁ ଜାନୁଆରୀ ମାସରେ ଲଭର୍ସ କାର୍ଡ଼ ଆସିଛି। ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି କି ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଛନ୍ତି ବା କିଛି ଗୋଟେ ପଜିଟିଭ୍ ଗ୍ରୋଥ୍ ଚାହୁଁଛନ୍ତି ବା କୌଣସି ନୂଆ ପର୍ସନଙ୍କର ଏଣ୍ଟ୍ରି ଆପଣଙ୍କ ଜାନୁଆରୀ ମାସରେ ହେଇପାରେ। ବହୁତ ବଢ଼ିଆ ପଜିଟିଭ୍ ରେଜଲ୍ଟ ଅଛି। ନିଜ ପାର୍ଟନରସିପ୍କୁ ଆପଣ ଆଉଥରେ ଭ୍ୟୁ କରିକି ରିଭ୍ୟୁ କରିବାକୁ ଚାହୁଁଥିଲେ ବା କିଛି ମୋଡିଫିକେସନ୍ ଆଣିବାକୁ ଚାହୁଁଥିଲେ, ଡେଫିନେଟଲି କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ନେକ୍ସଟ ଦେଖିନେବା ଫେବୃଆରୀ ମାସ ପାଇଁ କ'ଣ ରହିଛି। ଆପଣଙ୍କ ପାଇଁ ଫେବୃଆରୀ ମାସରେ ସୋର୍ଡସର କାର୍ଡ଼ ଆସିଛି। ଡିଫିକଲ୍ଟିଜ୍ ତ ଆସିବ। ଯେଉଁମାନେ ପାର୍ଟନରସିପ୍ ବିଜନେସ୍ରେ ଅଛନ୍ତି, ଲଭ୍ ଲାଇଫ୍ରେ ଅଛନ୍ତି, ଡିଫିକଲ୍ଟିଜ୍ ଆସିବ। ବଟ୍ ଆପଣ ଯଦି କଣ୍ଟିନ୍ୟୁସ୍ ନିଜ ଏଫର୍ଟ ଦେବା ଜାରି ରଖିବେ, ନିଜ ଷ୍ଟ୍ରଗଲ୍ କରିବା ଜାରି ରଖିବେ, ନିଜ ରିଲେସନସିପ୍କୁ ଆଟ୍ the any କଷ୍ଟ ଆପଣ ଯଦି ତାକୁ ମେଣ୍ଟେନ୍ କରିବେ, ଡେଫିନେଟଲି ଆପଣଙ୍କୁ ଭିକ୍ଟ୍ରି ମିଳିବ ବା ନିଜ ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ଆପଣ ସକ୍ସେସ୍ ପାଇପାରିବେ। ତାପର କାର୍ଡ଼ ଆପଣଙ୍କ ପାଇଁ ଆସିଛି, ଏସ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଆପଣ ନିଜ ରିଲେସନସିପ୍ରେ କିଛି ଗୋଟେ ଇମୋସନାଲ ଚେଞ୍ଜେସ୍ ଆପଣ ଫିଲ୍ କରିବେ। ଯଦିଓ ପଜିଟିଭ୍ ଚେଞ୍ଜେସ୍ କିଛି ରହିବ, ମେ ବି କିଛି ନୂଆ ପାର୍ଟନରଙ୍କ ଏଣ୍ଟ୍ରି ବି ହେଇପାରେ, କିଛି ଆପଣଙ୍କ ରିଲେସନସିପ୍ରେ ଚେଞ୍ଜେସ୍ ହେଇପାରେ। ବଟ୍ ଆପଣ ନିଜ ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ନିଜ ଲଭ୍ ଲାଇଫ୍ କୁହନ୍ତୁ, ଦୁଇଟାକୁ ନେଇକିନା ବହୁତ ଆପଣ ଇମୋସନାଲ ମାର୍ଚ୍ଚ ମାସରେ ରହିବାର ଇଣ୍ଡିକେସନ୍ ରହିଛି। ବର୍ତ୍ତମାନ ଦେଖିନେବା ଏପ୍ରିଲ ମାସ ପାଇଁ ଆପଣଙ୍କ ପାଇଁ କ'ଣ ଫଳାଫଳ ଘଟୁଛି। ଏପ୍ରିଲ ମାସ କିଛି ଗୋଟେ ଜିନିଷ ଦ୍ୱନ୍ଦ୍ୱ, କିଛି ଗୋଟେ ଜିନିଷ ଆପଣଙ୍କୁ ଟିକେ ହଡ଼ବଡ଼ି ଟିକେ ଆପଣଙ୍କ ଲାଇଫରେ ଏଣ୍ଟ୍ରି କରାଇବ କି ମୋତେ ଜବ୍ ବି କରିବାର ଅଛି, ପ୍ଲସ୍ ମୋ ପାର୍ଟନରସିପ୍ ବିଜନେସ୍ ବି ମ୍ୟାନେଜ୍ କରିବାର ଅଛି, ମୋତେ ମୋ ଲଭ୍କୁ ବି ମ୍ୟାନେଜ୍ କରିବାର ଅଛି, ମୋତେ ମୋ ଫ୍ୟାମିଲିକୁ ବି ମ୍ୟାନେଜ୍ କରିବାର ଅଛି। ବଟ୍ ଚାରିଅଟ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କଷ୍ଟ ଆସିବ, ଡିଫିକଲ୍ଟିଜ୍ ଆସିବ, ବଟ୍ ଆପଣ ଯଦି ନିଜ ଉପରେ ଭରସା ରଖିବେ, ନିଜ ଉପରେ ଷ୍ଟ୍ରେନ୍ଥ ରଖିବେ, ଡେଫିନେଟଲି ଯାହା ବି ସିଚୁଏସନ୍ ଆସୁ, ଆପଣ ତାକୁ ଖୁସିରେ ମ୍ୟାନେଜ୍ କରି ନେଇପାରିବେ। ନେକ୍ସଟ ଆମର ଦେଖିବା କି ଟେମ୍ପରେନ୍ସର କାର୍ଡ଼ ଆସୁଛି। କୋଉଠି ନା କୋଉଠି ପାଖାପାଖି ଇଏ ସମାନ କାର୍ଡ଼ ଆସୁଛି ଆପଣଙ୍କର ମେ ମାସ ପାଇଁକିନା କି ଦ୍ୱନ୍ଦ୍ୱ ରହିବ, ଡିଫିକଲ୍ଟିଜ୍ ରହିବ, ଦୁଇଟାକୁ ବାଲାନ୍ସ କରିବାକୁ କିଛି ଗୋଟେ ପ୍ରୋବ୍ଲେମ୍ ଆସିବ। ଯେମିତି ଚାରିଅଟ୍ କାର୍ଡ଼ ଆସିଥିଲା, ସେମିତି ଟେମ୍ପରେନ୍ସ କାର୍ଡ଼ ଆସିଛି କି ଡିଫିକଲ୍ଟିଜ୍ ଆସିବ, ଦ୍ୱନ୍ଦ୍ୱ ତ ଆସିବ, ବଟ୍ ଆପଣ ଯଦି ନିଜର ହାର୍ଡୱାର୍କ ଜାରି ରଖିବେ, ନିଜ ଭିତରେ ହିଁ ଆପଣ ଏନର୍ଜି କଣ୍ଟିନ୍ୟୁ କରିକି ରଖିବେ କି ନାଇଁ, ଯାହା ବି ହେଇଯାଉ, ମୋତେ ସବୁତକ ଜିନିଷକୁ ବାଲାନ୍ସ କରିକି ଆଗକୁ ନେବାର ଅଛି, ସବୁ ଜିନିଷ ଅଟୋମେଟିକାଲି ବାଲାନ୍ସ ହେଇଯିବ। ବର୍ତ୍ତମାନ ଦେଖିନେବା ଜୁନ୍ ମାସ ପାଇଁ କ'ଣ ରହୁଛି। ଜୁନ୍ ମାସରେ ଏଗେନ୍ ଆପଣଙ୍କର ଆସୁଛି କିଙ୍ଗ ଅଫ୍ କପ୍ସର କାର୍ଡ଼ ଆସୁଛି, ଯେଉଁଟାକି ଇମୋସନ୍। ସ୍ପେଶାଲି ଯଦି ଏଣ୍ଟାୟାର ରିଡ଼ିଂ ଭିତରେ କୁହାଯିବ, ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ଗୋଟେ 2025 ଆପଣଙ୍କ ପାଇଁ ଗୋଟେ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁକିନା ଗୋଟେ ଇମୋସନାଲ ଫେଜ୍ ରହିବ। ଇମୋସନାଲି ଆପଣ ଡିଲ୍ କରିବେ। ଆପଣଙ୍କୁ ମାଇଣ୍ଡ ଏ ଜାଗାରେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଯାହା ବି ଆପଣ ଡିସିଜନ୍ ନେଉଛନ୍ତି। ଭଗବାନ ଆପଣଙ୍କୁ ହାଇ ଲେଭେଲ୍ ଅଫ୍ ଏନର୍ଜି ଦିଅନ୍ତୁ। ବର୍ତ୍ତମାନ ଦେଖିବା ଜୁଲାଇ ମାସରେ କ'ଣ ଶୋ କରୁଛି। ଜୁଲାଇ ମାସ ପାଇଁ ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୋଉଠି ନା କୋଉଠି ଟିକେ ଏକୁଟିଆ ଫିଲ୍ କରିବେ, ଟିକେ ଲୋନଲି ଫିଲ୍ କରିବେ ନିଜ ଲଭ୍ ଲାଇଫ୍, ନିଜ ପାର୍ଟନରସିପ୍ ବିଜନେସକୁ ନେଇକିନା, କି ଯାହା ବି ଷ୍ଟ୍ରଗଲ୍ ଚାଲୁଛି, ଯାହା ବି କଷ୍ଟ କରିବାକୁ ପଡ଼ୁଛି, ମୁଁ ହିଁ ଏକୁଟିଆ କରୁଛି, ମୋ କଷ୍ଟ ବୁଝିଲା ପରିକା କେହି ଲୋକ ନାହାନ୍ତି। ଆପଣ କୋଉଠି ନା କୋଉଠି ଗୋଟେ ଏକୁଟିଆ କୁହନ୍ତୁ, ନିଃସ୍ୱ କୁହନ୍ତୁ, ଗୋଟେ ଆପଣଙ୍କୁ ଫିଲ୍ ହେଇପାରେ। ନେକ୍ସଟ ଦେଖିଦେବା ଅଗଷ୍ଟ ମାସ ପାଇଁ ଆପଣଙ୍କ ପାଇଁ କ'ଣ ଶୋ କରୁଛି। ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଯେଉଁ ଅଗଷ୍ଟ ମାସ ରହୁଛି, କାହିଁକିନା ଆମେ ଯେତେବେଳେ ଓଭରଅଲ୍ ରିଡ଼ିଂ କରିଥିଲେ, ସେତେବେଳେ ବି ମଧ୍ୟ ଟିକେ ଡିଫିକଲ୍ଟିଜ୍ ବାଲା ସିଚୁଏସନ୍ ଆସିଥିଲା। ତ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ର ମଧ୍ୟ କୋଉଠି ନା କୋଉଠି ସେମ୍ ଜିନିଷ ହିଁ ରିଫ୍ଲେକ୍ସନ୍ ଆସୁଛି କି ଆପଣ କଷ୍ଟ କରି ଚାଲନ୍ତୁ। ଏଇଟା ଭାବନ୍ତୁନି କି ରେଜଲ୍ଟ, ମୁଁ ଆଜି ଏତିକି ଘଣ୍ଟା ପରିଶ୍ରମ କଲି, ମୋତେ ମୋ ଲଭ୍ରେ କ'ଣ ସେଟା ରିଟର୍ନ ଦେବ ବା ପାର୍ଟନରସିପ୍ ବିଜନେସ୍ରେ କ'ଣ ସେଟା ରିଟର୍ନ ଦେବ। ବଟ୍ ଓଭରଅଲ୍ ଏତିକି କୁହାଯାଇପାରିବ, କଷ୍ଟ କରିଚାଲନ୍ତୁ, ରେଜଲ୍ଟର ୱେଟ୍ କରନ୍ତୁ ନାହିଁ। ଭଗବାନ ଯେତେବେଳେ ଦେବେ, ଆପଣଙ୍କୁ ବହୁତ ସାରା ଖୁସିରେ ଭର୍ତ୍ତି କରିନେବେ। ସେପ୍ଟେମ୍ବର ମାସ ପାଇଁ ଆପଣଙ୍କ ପାଇଁ ନାଇଟ୍ ଅଫ୍ ସୋର୍ଡସର କାର୍ଡ଼ ଆସେ, ଯୋଉଟାକି ଇଣ୍ଡିକେଟ୍ କରୁଛି ଆପଣଙ୍କ ଭିତରେ ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ଭିତରେ ଗୋଟେ ହଡ଼ବଡ଼ି ମାଇଣ୍ଡ ସେଟ୍ ଆପଣଙ୍କ ଭିତରେ କ୍ରିଏଟ୍ କରିବ। ତରତର ତରତର, ଏଇଟା ବି ଦରକାର, ସେଇଟା ବି ଦରକାର, ଏଇଟା ବି କରିବା ରହିଲା, ସେଇଟା ବି କରିବା ରହିଲା। ନିଜ ମନକୁ ଯେତେ ଆପଣ ସ୍ଥିର କରିବେ, ଆପଣଙ୍କୁ ସେତେ ପଜିଟିଭ ରେଜଲ୍ଟ ମିଳିବ। ଅକ୍ଟୋବର ମାସର ଲଭ୍ ଲାଇଫ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ ବହୁତ ହିଁ ବଢ଼ିଆ କାର୍ଡ଼ ଆସିଛି, ଯେମିତି ଜାନୁଆରୀ ମାସରେ ଆସିଥିଲା। ଗୋଟେ ଆପଣଙ୍କର ନୂଆ ହୋପ୍ ଓପନ୍ ହେବ, ନୂଆ ରେ ଓପନ୍ ହେବ। ଟୁ ଅଫ୍ କପ୍ସର କାର୍ଡ଼ ଆସିଛି। ନୂଆ ପାର୍ଟନର ଏଣ୍ଟ୍ରି କରିପାରନ୍ତି ବା ଯେଉଁମାନଙ୍କ ସହିତ ବି ଆପଣ ପାର୍ଟନରସିପ୍ ବିଜନେସ୍ କରିବେ, ବହୁତ ବଢ଼ିଆ ରେଜଲ୍ଟ ବା ବହୁତ ବଢ଼ିଆ ଆଉଟପୁଟ୍ ତାଙ୍କଠାରୁ ମିଳିବ। ବହୁତ ବଢ଼ିଆ ବ୍ଲେସିଂସ୍ ରହିଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ନଭେମ୍ବର ମାସରେ ବହୁତ ଏଗେନ୍ ବହୁତ ବଢ଼ିଆ କାର୍ଡ଼ ଆସିଛି। ଫୋର୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଯେଉଁମାନେ ଲଭ୍ ରିଲେସନରେ ଥିଲେ, ପୂର୍ବ ମାସ କୁହନ୍ତୁ, ଏ ମାସ କୁହନ୍ତୁ, ଯେଉଁମାନେ ଲଭ୍ ରିଲେସନରେ ଥିଲେ, ନିଜ ଲଭ୍କୁ ଯଦି ମ୍ୟାରେଜରେ କନଭର୍ଟ କରିବାକୁ ଚାହୁଁଥିଲେ, ସ୍ପେଶାଲି ତାଙ୍କ ପାଇଁ ବହୁତ ବଢ଼ିଆ ରହିବ ନଭେମ୍ବର ମାସ ନିଜ ଲଭ୍କୁ ମ୍ୟାରେଜରେ କନଭର୍ଟ କରିବା ପାଇଁ ବା ନିଜ ପାର୍ଟନରସିପ୍ ବିଜନେସକୁ ବି ଯଦି ସେମାନେ ଆଉ ଟିକେ ଯଦି ଆଗକୁ ବଢ଼ିବାକୁ ଚାହୁଁଥିଲେ, ତାଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ରହିବ। ଡିସେମ୍ବର ମାସ ଯଦି ଦେଖିବ, ୱାର୍ଲଡ କାର୍ଡ଼, ଫାଇନାଲି ଆପଣଙ୍କର ଗୋଟେ ଭିକ୍ଟ୍ରି କାର୍ଡ଼ ମଧ୍ୟ ଆସିଛି, ଯେଉଁଟାକି ଶୋ କରେ ବର୍ତ୍ତମାନ ସବୁ କିଛି ମୋ ହାତରେ ଅଛି, ସବୁ କିଛି ମୋତେ ମିଳିଯାଇଛି, ଫାଇନାଲି ପୁରା ଦୁନିଆଟା ମୋର। 2025 ଷ୍ଟାର୍ଟିଂ ଆପଣଙ୍କ ଠାରୁ ଏଣ୍ଡିଂ ପର୍ଯ୍ୟନ୍ତ ଲାଷ୍ଟ 3 ମାସ ଆପଣଙ୍କ ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍ ବିଜନେସ୍ କୁହନ୍ତୁ, ବହୁତ ବଢ଼ିଆ ପଜିଟିଭ୍ ଆଉଟକମ୍ ଆପଣଙ୍କୁ ଦେବ। ମଝିରେ କିଛି ଡିଷ୍ଟର୍ବାନ୍ସ ଅଛି, ବଟ୍ ଯେମିତି ଦିନ ବଢ଼ି ବଢ଼ି ଚାଲିବ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ୟୁସନ୍ ହେଇ ହେଇ ଚାଲିବ। ନେକ୍ସଟ ଆମେ ଦେଖିନେବା କ୍ୟାରିୟର ପାଇଁ ଆପଣଙ୍କର କ'ଣ ଶୋ କରୁଛି। ଜାନୁଆରୀ ମାସ କ୍ୟାରିୟରରେ କିଛି ଆପଣଙ୍କର ପରିବର୍ତ୍ତନ ଘଟିବ ବୋଲି ଇଣ୍ଡିକେସନ୍ ଆସୁଛି। ମେ ବି ଆପଣଙ୍କ ଜବ୍ ଚେଞ୍ଜ ହେଇପାରେ, ଆପଣ କୌଣସି ପ୍ରକାର ପ୍ରମୋସନ୍ ପାଇଁ ଟ୍ରାଏ କରୁଥିଲେ, ପ୍ରମୋସନ୍ ଆପଣଙ୍କ ଆପ୍ରୁଭାଲ୍ ହେଇପାରେ ବା କୌଣସି ପ୍ରକାର ଜାଗା ସିଫ୍ଟ ହେବାର ମଧ୍ୟ ଇଣ୍ଡିକେସନ୍ ଆସୁଛି। କିଛି ଗୋଟେ ଚେଞ୍ଜେସ୍ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଆସିବ ବୋଲି ଏଠି ଗାଇଡାନ୍ସ ଆସୁଛି। ଦେନ୍ ଆମେ ଯଦି ନେକ୍ସଟ କହିବା କି ଫେବୃଆରୀ ମାସ ଟିକେ ଆପଣଙ୍କ କ୍ୟାରିୟରକୁ ନେଇକି ଟିକେ ହେକ୍ଟିକ୍ ରହିବ। ବହୁତ ସାରା ପ୍ରେସର ଆପଣଙ୍କ ମୁଣ୍ଡକୁ ସଡନ୍ କିନା ପଳେଇ ଆସିବ। ଏଇଟା ମ୍ୟାନେଜ କରିବାର ଅଛି, ସେଇଟା ମ୍ୟାନେଜ କରିବାର ଅଛି, ଏଇଟା ବି ଚଲେଇବାର ଅଛି, ସେଇଟା ବି ଚଲେଇବାର ଅଛି। ଠିକ୍ ଅଛି, ଏକ୍ସଟ୍ରା ଅର୍ଡିନାରୀ ଆପଣ ଏକ୍ସପେକ୍ଟ ବି କରିନଥିବେ, ସେଇ ସବୁ ଜାଗାରୁ ପ୍ରେସର ଆପଣଙ୍କ ଉପରକୁ ପଳେଇ ଆସିବ। ମାର୍ଚ୍ଚ ମାସ କଷ୍ଟ ପଡ଼ିବ। ଆପଣ ଯଦି ନିଜ କଷ୍ଟ ଜାରି ରଖିବେ, ନିଜ କର୍ମ କରିବା ଜାରି ରଖିବେ, ନିଜ କ୍ୟାରିୟରରେ ଗ୍ରୋଥ୍ ଚାହୁଁଛନ୍ତି, ଗ୍ରୋଥ୍ ମଧ୍ୟ ଯଦି ଆପଣ ହଁ ଠିକ୍ ଅଛି, ମୁଁ କର୍ମ କରିଚାଲିବି, ବାକି ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି, ସିଏ ମୋତେ କେବେ ଫଳ ଦେବେ, ଏଇ କଥା ଭାବିକି ଆପଣ ଯଦି ନିଜ କଷ୍ଟ କରିବା ଜାରି ରଖିବେ, ଡେଫିନେଟଲି ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ଏପ୍ରିଲ ମାସରେ ଆପଣଙ୍କର ଗୋଟେ ବହୁତ ବଢ଼ିଆ ପଜିଟିଭ କାର୍ଡ଼ ଆସିଛି। ଟେନ୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ମନି ୱାଇଜ୍ ଆପଣ ବହୁତ ବଢ଼ିଆ ବେନିଫିଟ୍ ପାଇପାରନ୍ତି। ମେ ବି ଆପଣଙ୍କ ଡିଜାୟାର୍ଡ ଜବ୍, ଡ୍ରିମ୍ ଜବ୍, ଏଇସବୁ ଜିନିଷ ଆପଣଙ୍କୁ ମିଳିଯିବାର ହାଇଲି ଚାନ୍ସେସ୍ ଅଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। କମେଣ୍ଟ ବକ୍ସରେ ଆପଣ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ନେକ୍ସଟ ଆମର ଦେଖିବା ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି ମେ ମାସ ପାଇଁକିନା। କିଛି ଗୋଟେ ମନ ଦୁଃଖ ଆପଣଙ୍କର ହେଇପାରେ। କିଛି ମେ ବି ଯେମିତି ଚାହୁଁଥିଲେ ଆପଣଙ୍କ କ୍ୟାରିୟରରେ ମେ ମାସଟି ଯେମିତି ଆପଣଙ୍କୁ ଆଉଟପୁଟ୍ ଦଉ, ସେମିତି ମେ ବି ନ ଦେଇପାରେ, ଯାହାଦ୍ୱାରା ଆପଣଙ୍କ ମନ କିଛିଟା ଦୁଃଖ ହୋଇପାରେ। ତାପରେ ଆପଣଙ୍କର ଆସିଛି ଟୁ ଅଫ୍ ସୋର୍ଡସର କାର୍ଡ। ଏଗେନ୍ ସେମ୍ ଜିନିଷ ହିଁ ଇଣ୍ଟରପ୍ରିଟ୍ କରୁଛି କି ଯୋଉଟା ଆମେ ଯଦି କହିବା ମେ ଆଣ୍ଡ ଜୁନ୍, ଏଇଟା ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟିଜ୍ ରହିବ କ୍ୟାରିୟର କ୍ଷେତ୍ରରେ। ତ କିଛି ନୂଆ ଜିନିଷ ଷ୍ଟାର୍ଟ ନ କରିବା କ୍ୟାରିୟରକୁ ନେଇକିନା ଆପଣଙ୍କ ପାଇଁ ଆଡ଼ଭାଇସ୍ ରହିବ କି ଯଦି ଯେଉଁମାନେ ସଡନ୍ କିନା ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମେ ଆଉ ଜୁନ୍ ଏ ଦୁଇଟା ମାସକୁ ଆପଣ ଆଭଏଡ୍ କରିବା ପାଇଁ ଆଞ୍ଜେଲ୍ସ ମାନଙ୍କ ତରଫରୁ ଆଡ଼ଭାଇସ୍ ରହିବ। ଜୁଲାଇ ମାସ ବି କୋଉଠି ନା କୋଉଠି ସେମ୍ ହିଁ ଆସିଛି କି ଆପଣ ଗୋଟେ ନିଜ କ୍ୟାରିୟର ସେକ୍ଟରରେ ଏକା ଫିଲ୍ କରିବେ, ଗୋଟେ ବିଟ୍ରେଲ ବାଲା ସିଚୁଏସନ୍ ଫିଲ୍ କରିବେ କି ମୁଁ ହାରି ଯାଇଛି, ମୁଁ ମାନେ ଯେମିତି ଭାବିଥିଲି ସେମିତି ପ୍ଲାନ୍ ଆଉଟଟା ହଉନି। ଗୋଟେ ନିଜକୁ ନିଜ କୋଉଠି ନା କୋଉଠି ଆପଣ ଟିକେ ଏକା ବା ନିଃସ୍ୱ ଫିଲ୍ କରିବେ। ନେକ୍ସଟ ଆପଣଙ୍କ ପାଇଁ ନାଇନ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି, ଯୋଉଟାକି ଆମର ଇଣ୍ଡିକେଟ୍ କରୁଛି ଅଗଷ୍ଟ ମାସ ପାଇଁକିନା କି ଆପଣଙ୍କର ଗୋଟେ ଲାଇଫରେ ଚେଞ୍ଜେସ୍ ଆସିବ। ଯୋଉ ଜିନିଷଟି ପାଇଁ ଆପଣଙ୍କର ବ୍ୟାକ୍ 3 ମାସ, ଠିକ ଅଛି, କି ମେ, ଜୁନ୍ ଆଣ୍ଡ ଜୁଲାଇ, ଯୋଉଟାକି ଆପଣଙ୍କ ମନ ଦୁଃଖ କରେଇଥିଲା, ମେ ବି ଆପଣ ଭାବୁଥିଲେ କାହିଁକି ମୋତେ ସେ ପ୍ରକାର ଫଳ ମିଳୁନି, ଆପଣଙ୍କୁ ଯୋଉ ଅଗଷ୍ଟ ମାସ ଯେତେବେଳେ ଆସିବ, ସେତେବେଳେ ବହୁତ ସାରା ହାପିନେସ୍, ବହୁତ ସାରା ପଜିଟିଭ ଭାଇବ୍ସ ନେଇକି ଆପଣଙ୍କ ଲାଇଫରେ ଆସିବ। ସେପ୍ଟେମ୍ବର ମାସ କିଛି ଗୋଟେ ନୂଆ ବିଗିନିଂ ହବ, ତା ସହିତ କନଫ୍ୟୁଜନ ଥିବ, କ୍ୟୁରିଓସିଟି ଥିବ କି କ'ଣ ହଉଛି ବର୍ତ୍ତମାନ, କ'ଣ ହବ। ଗୋଟେ ଆପଣଙ୍କ କ୍ୟାରିୟରରେ ଗୋଟେ ଅଲଗା ପ୍ରକାର ମାସ ହିସାବରେ ଆସିବ କି ମତେ ଲାଗୁଛି କି ହଁ, ବହୁତ ବଢିଆ ଡିସିଜନ ନେଇଗଲି, ଆଉ ଗୋଟେ ଟାଇମରେ ଆସିବ କି ହଁ, ଠିକ କଲି ତ। ଗୋଟେ ପ୍ରକାର କନଫ୍ୟୁଜିଂ ସିଚୁଏସନ, ନା ପଜିଟିଭ ନା ନେଗେଟିଭ, ବାସ୍ ଗୋଟେ ଆପଣ କହିପାରିବେ କନଫ୍ୟୁଜିଂ ବାଲା ସିଚୁଏସନ ଆପଣଙ୍କ କ୍ୟାରିୟରରେ ଆପଣଙ୍କୁ ଶୋ କରେଇବ। ବର୍ତ୍ତମାନ ଅକ୍ଟୋବର ମାସରେ ଦେଖିବା। ଅକ୍ଟୋବର ମାସରେ କିଛି ଏଗେନ୍ ଆପଣଙ୍କ ଦେଖାଉଛି କି ଏତେ ସାଟିସ୍ଫାକ୍ଟୋରି ରେଜଲ୍ଟ ଆପଣଙ୍କୁ ଅକ୍ଟୋବର ମାସ ଆପଣଙ୍କ କ୍ୟାରିୟର କ୍ଷେତ୍ରରେ ଦବ ନାହିଁ। ନଭେମ୍ବର ମାସ ଆମେ ଚେକ୍ କରିନେବା। ନଭେମ୍ବର ମାସରେ ଜଷ୍ଟିସର କାର୍ଡ ଆସିଛି କି ଆପଣ ଏତେ ସବୁ ଯୋଉ ଜିନିଷ ଚାଲିଛି କି ଆପଣ ନିଜ କର୍ମ କରିବା କେବେ ବନ୍ଦ କରନ୍ତୁ ନାହିଁ, କାରଣ ଜଷ୍ଟିସର କାର୍ଡ ଆସିଛି ଏବଂ ଆପଣଙ୍କ ପାଇଁ ନଭେମ୍ବର, ଡିସେମ୍ବର ସ୍ପେଶାଲି 2025ର ବହୁତ ବଢ଼ିଆ ବାହାରୁଛି। ତ ଆପଣଙ୍କର ଯେମିତି ହିଁ ବର୍ଷ ଏଣ୍ଡ ହେଇ ହେଇ ଆସିବ, ଆପଣଙ୍କ ଭାଗ୍ୟରେ ମଧ୍ୟ ଗୋଟେ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କୁ ଜଷ୍ଟିସ୍ ମିଳିବ। ଡିସେମ୍ବର ମାସ ପାଇଁ ଆସୁଛି କି ଆପଣଙ୍କର କୌଣସି ନିଜ ଲୋକ ଆପଣଙ୍କୁ କ୍ୟାରିୟରରେ ବିଟ୍ରେ କରିଦେଇ ପାରନ୍ତି। ତ ସ୍ପେଶାଲି ଆପଣ ଟିକେ କ୍ୟାରିୟର କ୍ଷେତ୍ରରେ ଡିସେମ୍ବର ମାସରେ ନିଜ ଲୋକଙ୍କ ଠାରୁ କେୟାରଫୁଲ ରୁହନ୍ତୁ। ମେ ବି ଆପଣଙ୍କ ପାର୍ଟନର କୁହନ୍ତୁ ବା ଆପଣଙ୍କର କିଏ ବି ଯୋଉ ଅଫିସ କଲିଗ ହୁଅନ୍ତୁ, ଯୋଉମାନଙ୍କୁ ପଇସା ଆପଣ ହ୍ୟାଣ୍ଡେଲ କରିବାକୁ ଦଉଛନ୍ତି, ସେ ସବୁ ଜିନିଷରେ ଆପଣ ନିଜ କ୍ୟାରିୟର କ୍ଷେତ୍ରରେ କୌଣସି ଲୋକଙ୍କର ଧୋକା ଦେବାର ଇଣ୍ଡିକେସନ ଆସିଛି। ତ ସେଇ ଜିନିଷ ପାଇଁ ଆପଣ ଯଦି ଆଗୁଆ ଟିକେ ପ୍ରିକସନ ନେଇଯିବେ, ଆପଣଙ୍କୁ ପଜିଟିଭ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିନେବା କି ବର୍ଷଟିର ଓଭରଅଲ୍ କ'ଣ ଜିନିଷଟି ରହୁଛି ଏବଂ ଆପଣ କ'ଣ କରିବା ଦରକାର। ଠିକ ଅଛି। ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି, ସନ୍ କାର୍ଡ ଆସିଛି ଏବଂ ଏଗେନ୍ ନାଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ ଆସିଛି। ଏ କାର୍ଡ ତ ଓଭରଅଲ୍ ଇଣ୍ଡିକେଟ୍ କରୁଛି କି ଆପଣଙ୍କର 2025 ପ୍ରଥମ ଯେ ପାର୍ଟ ତ ଆପଣ ମନି ସୋର୍ସ ବହୁତ ଖୋଜିବେ କି ମୁଁ ଆଉ କୋଉ କୋଉ ସୋର୍ସରୁ ମନି ଇନକମ୍ କରିପାରିବି। କୋଉଠି ନା କୋଉଠି ଆପଣଙ୍କୁ ସେଟା ଫ୍ରୁଟଫୁଲ ରେଜଲ୍ଟ ମଧ୍ୟ ଦବ। ନୂଆ ଅପରଚ୍ୟୁନିଟି, ନୂଆ ହାପିନେସ୍, ନୂଆ ଜିନିଷ, ନୂଆ ଲୋକ, ନୂଆ ଚାନ୍ସ, ନୂଆ ସବୁ ଜିନିଷରେ ଗୋଟେ ବିଗ୍ ଲାଇଫ୍ ଚେଞ୍ଜିଂ ଅପରଚ୍ୟୁନିଟି 2025 ଆପଣଙ୍କ ପାଇଁ ଆଣିଦବ। ଏବଂ ନାଇଟ୍ ଅଫ୍ ପେଣ୍ଟାକେଲ୍ସର ମଧ୍ୟ କାର୍ଡ ଆସିଛି, ବହୁତ ବଢିଆ କାର୍ଡ। 2025 ଆପଣଙ୍କ ମନି ଫ୍ଲୋ ପାଇଁ ବହୁତ ବଢିଆ ରହିବ। What to do 2025କୁ ବେଟର କରିବା ପାଇଁକିନା କି ଆପଣ ନିଜ ବ୍ୟାକଗ୍ରାଉଣ୍ଡ ଟିକେ ଆନାଲିସିସ୍ କରନ୍ତୁ, ଯୋଉ ବ୍ୟାକଗ୍ରାଉଣ୍ଡରେ କାମ କରୁଛନ୍ତି, କାହିଁକିନା ଆପଣଙ୍କର ଡିସେମ୍ବର ମାସରେ ବି ସେମ୍ କାର୍ଡ ହିଁ ଆସିଛି କି ଆପଣଙ୍କ ଆଖପାଖ ଲୋକଙ୍କ ଠାରୁ ଆପଣ ଟିକେ କେୟାରଫୁଲ ରହିବା ପାଇଁ ଏଠି ଆଡଭାଇସ୍ ରହୁଛି। ଇଏ ଥିଲା ଓଭରଅଲ୍ ରାଶିଫଳ 2025। ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହଉ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।